ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? Welcome back to my channel Subhu's World. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସି ଆଉ ବହୁତ ବଢ଼ିଆ ମସ୍ତ ପୁରା ଏକଦମ ଥିବେ। ଫାଷ୍ଟ ତ ବହୁତ ସାରା thank you ଆପଣମାନଙ୍କୁ କି ଏଇ ଗୋଟେ ଦିନ 2 ଦିନ ତଳେ ମୁଁ ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି, ଯେଉଁଟାକି ମୋ ସ୍ୱାମୀଙ୍କର ଟିଫିନ୍ ବକ୍ସର। ସେଥିରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଦିଲ ସେ thank you ଆପଣମାନଙ୍କୁ ସମସ୍ତଙ୍କୁ, ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। Love you all. ତ ଆପଣମାନେ ତ ଦେଖିଥିବେ, ମୁଁ ମୋର ହଳଦୀର ଭିଡ଼ିଓ ଅପଲୋଡ଼ କରିଛି। ହଳଦୀର ଭ୍ଲଗ୍ ଯେଉଁଟା ଥିଲା, ସେଇଟା ଅପଲୋଡ଼ କରିଦେଇଛି। ତ ଏବେ ମୋର ମେହେନ୍ଦୀର ଭିଡ଼ିଓଟେ ମୁଁ ଆଜି ଅପଲୋଡ଼ କରିବି, ମାନେ ଏଇ ଭିଡ଼ିଓଟେ ଅପଲୋଡ଼ କରୁଛି। କହିବା ପାଇଁ ଚାହୁଁଛି ଏତିକି କି ମୋର ସେ ଫଙ୍କସନ୍ଟା ଏତେ ଭଲ ହେଇନି, ମାନେ ମୋତେ ତ ସାଟିସ୍ଫାଇ ସେଥିରେ ଲାଗିଲାନି, କାହିଁକିନା ଗେଟଅପ୍ ମୋତେ ବିଲକୁଲ ଭଲ ଲାଗୁନଥିଲା କି ସେମିତି ଡ୍ୟାନ୍ସ ସେମିତି କିଛି ଥିଲା। ମଜା ତ ଆମେ କରିଛୁ, ମଜାମସ୍ତି ତ ସେଇଟା ତ ନିହାତି ଭାବେ ଲାଗିକି ରହିଥିବ। କିନ୍ତୁ ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ଅଳ୍ପ ବହୁତ କିଛି ଜାଣିଥିବେ କି ମୋର ମେହେନ୍ଦୀ ଆଲର୍ଜି ଅଛି, କିନ୍ତୁ ମୋତେ ମେହେନ୍ଦୀ ବହୁତ ପସନ୍ଦ, ମେହେନ୍ଦୀ କରିବା। କାଫି ଟାଇମ୍ ହେବ ମୁଁ ମେହେନ୍ଦୀ ଛାଡ଼ି ଦେଇଥିଲି, ଏଇଟା ଭାବିକି କି ଯେବେ ବି କରିବି ବାହାଘରକୁ ଯେମିତି ବି ହଉ ମୁଁ ମେହେନ୍ଦୀ କରିବି। କିନ୍ତୁ ବାହାଘର ଟାଇମ୍ ବି ଆସିଲା ଆଉ ମୁଁ ମେହେନ୍ଦୀ ବି କରିଥିଲି। କ'ଣ କରିବା, ଝିଅମାନେ ତ ସମସ୍ତଙ୍କୁ ମେହେନ୍ଦୀ ପସନ୍ଦ ନା, ଯେମିତି ବି ହଉ କରିବେ। ମୁଁ ବି ଏ ଯାଇ ପୁରା ମେହେନ୍ଦୀ କରିଥିଲି, କିନ୍ତୁ ପରେ ସେଇଟା ସେ ଆଲର୍ଜି ତ ଆଉ ଯେମିତି ବି ହେଲେ ସେଇଟା ହେବ। ଫିର୍ ବି ସେ ଯାହା ବି ହଉ, ଆପଣମାନେ ଭିଡ଼ିଓ ଦେଖିବେ, ଯେମିତି ଯାହା ବି ହେଇଛି ଭିଡ଼ିଓ ଏନ୍ଜୟ କରିବେ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ହଁ, ଭଲ ଲାଗିବ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନାଚ ଗୀତ ଅଛି ମାନେ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ ବି। ଆମେମାନେ ଯେମିତି ଯାହା କରୁଛୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ଏବେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ସେମିତି ମୋତେ ସପୋର୍ଟ କରୁଥିବେ। ଯାହା ବି ଯେଉଁଠି ବି ଏବେ ଅଛି, ଆପଣମାନଙ୍କ ପାଇଁ ଅଛି। ସେଥିପାଇଁ ଦିଲ ସେ thank you ଆପଣମାନଙ୍କୁ ପୁଣି ଥରେ। ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଯଦି କେହି ବିନା ସବସ୍କ୍ରାଇବ୍ କରିକି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି thank you କି ମୋତେ ସର୍ଚ୍ଚ କରିକି ଆଟଲିଷ୍ଟ ଦେଖୁଛନ୍ତି ତ। ବାସ୍ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ଆହୁରି ଭଲ ଭଲ ମଜାଦାର ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବାକୁ ଯାଉଛି। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
तेरी सहेली मेरी पूछे मुझे, कितना साजन तेरा चाहे तुझे। तेरी सहेली मेरी पूछे मुझे, कितना साजन तेरा चाहे तुझे।
नैनों में मेरे, नैनों में मेरे चेहरा तेरा, तेरे हाथों में लाली मेरे नाम की मेहंदी।
मेहंदी ते लागी मारे नो रंग गया, गुजरात री मेहंदी रंग लाग्यो। मेहंदी ते लागी मारे नो रंग गया, गुजरात री मेहंदी रंग लाग्यो। मेहंदी ते लागी मारे नो रंग गया, गुजरात री मेहंदी रंग लाग्यो। जन्मों जन्मों की बांधी है प्रीत रे, तोड़ से भी न टूटे कभी। देखा आँखों ने सपना एक प्यार का, सपना प्यारा न टूटे कभी।
छोड़े से भी ना, छोड़े से भी ना छूटे रंग छाप ऐसी लगाई तेरे नाम की मेहंदी।
लागी मारवी नो रंग गया, गुजरात री मेहंदी रंग लाग्यो। लागी मारवी नो रंग गया, गुजरात री मेहंदी रंग लाग्यो। लागी मारवी नो रंग गया, गुजरात री मेहंदी रंग लाग्यो।
ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ। ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਹਾਏ, ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਚਿੱਟਾ ਕੁੱਕੜ ਬਨੇਰੇ ਤੇ, ਚਿੱਟਾ ਕੁੱਕੜ ਬਨੇਰੇ ਤੇ, ਕਾਸ਼ਨੀ ਦੁਪੱਟੇ ਵਾਲੀ ਮੁੰਡਾ ਸਦਕੇ।
ये कुड़ियां नशे दियां पुड़ियां,
ये मुंडे गली दे गुंडे,
ये कुड़ियां नशे दियां पुड़ियां,
ये मुंडे गली दे गुंडे, गली दे गुंडे।
नशे दियां पुड़ियां,
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना।
होए होए होए।
होए होए होए।
ଯୋଉଦିନ ତୁ ଦେଇଦବୁ ତୋ ପ୍ରେମର ଖଜାନା, ଯୋଉଦିନ ତୁ ଦେଇଦବୁ ତୋ ପ୍ରେମର ଖଜାନା, ମୋ ଦିଲରୁ ତୋ ଦିଲକୁ ଲମ୍ବେଇ ଦେବି ଲୋ। ଗ୍ରାମ ସଡ଼କ ଯୋଜନା। ଗ୍ରାମ ସଡ଼କ।
କଥା ସେୟାର କରିବା ପାଇଁ ଚାହୁଁଛି। ଏଇଟା ବହୁତ ଦିନରୁ ଭାବିଲିଣି କହିବି ବୋଲି, ମତଲବ ମାନେ ଅପଲୋଡ଼ କରିବି, ଏମିତି ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି, କରିବିନି, କରିଲେ ଭଲ ହେବ, ଖରାପ ହେବ, ଏମିତି ଭାବି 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 5 ମାସ ହେଇଗଲା। 5 ମାସ ନାହିଁ, 4 ମାସ ହେଇଗଲା। ତ ଆଜି ଫାଇନାଲି ମୁଁ ଏଇଟା ପବ୍ଲିକ୍ କରୁଛି ଏ କଥାଟା। ମୁଁ ଭାବୁଥିଲି ମୋ ସ୍ୱାମୀଙ୍କ ପରମିସନ୍ ନେଇକି ଏଇଟା କରିବି କି କରିବିନି, ଆଉ ତାପରେ ଏଇଟା ବି ଭାବିଲି କି ସେ ମୋତେ ରେସପେକ୍ଟ ଦେବେ, ଭିଡ଼ିଓ ଦେଖିଲା ପରେ କିଛି କହିବେନି କି କାହିଁକି ମୁଁ ଏମିତି ଭିଡ଼ିଓଟେ କଲି, ଓଲଟା ସେ ଖୁସି ହେବେ ଏ ଭିଡ଼ିଓ ଦେଖିକି। ସେ ତ ଏବେ ପ୍ରେଜେଣ୍ଟ ମାନେ ଏଠି ମୋ ପାଖେ ନାହାନ୍ତି, ତାଙ୍କ ଆବସେଣ୍ଟରେ ମୁଁ ଭିଡ଼ିଓଟେ କରୁଛି। ଥିଲେ ସାର୍ ଜାଣିଥାନ୍ତେ କି ଶୁଣିଥାନ୍ତେ, ସେ ବ୍ଲଗ୍ରେ ଡାଇରେକ୍ଟ ଦେଖିବେ। ଆମେ ଯେହେତୁ ଆପଣମାନେ ଜାଣିଥିବେ କି ମୁଁ ଗୋଟେ ଗାଁର ଝିଅ ଆଉ ଗୋଟେ ଗାଁର ବୋହୂ ହେଲି ମଧ୍ୟ, ନୂଆ ନୂଆ ମୁଁ ଏବେ ଗୋଟେ ଗୃହିଣୀ ହେଇଛି, ଗୋଟେ ଘରକୁ ସମ୍ଭାଳୁଛି, ଧୀରେ ଧୀରେ ସମ୍ଭାଳିବାକୁ ଚେଷ୍ଟା କରୁଛି। ମତଲବ ଆମର ଯେତେବେଳେ ଥିଲା, ଆମର ପଞ୍ଚମରୁ ଆମେ ଯେତେବେଳେ ଷଷ୍ଠକୁ ଆସୁଛେ, ସେତେବେଳେ ଟିକେ ଆମ ପାଦ ଟଳମଳ ହେଉଛି, କାହିଁକିନା ଆମେ ନୂଆ ଯାଉଛେ ଗୋଟେ ଶ୍ରେଣୀକୁ। ଯେତେବେଳେ ଆମେ ସ୍କୁଲ ଛାଡ଼ିକି କଲେଜ ଯାଉଛେ ବି, ସେତେବେଳେ ସେମ୍ ଆମ ସହିତ ହେଉଛି। କେହି କେହି ଆମକୁ ଆଗକୁ ଯିବା ପାଇଁକା ଭଲ କଥା କହିଲେ ତ କେହି କେହି ଆମ ଗୋଡ଼ ଟାଣିବା ପାଇଁ ବି ଚେଷ୍ଟା କରନ୍ତି। ପ୍ରତ୍ୟେକଟି ଲାଇନ୍ ହେଉଛି ସେମିତି। ତ ସେମିତି ମୋ ସହିତ ବି ଏମିତି ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ହେଲା। ମାନେ ମୁଁ ଭିଡ଼ିଓ କରିଲା ବେଳେ ସେମିତି କିଛି ତ ଇସ୍ୟୁ ଆସିନଥିଲା ଯେତେବେଳେ ମୁଁ ଘରେ ଥିଲି, କିନ୍ତୁ ଯେତେବେଳେ ମୋର ବାହାଘର ସରିଲା, ସେମିତି ଗୋଟେ କେସ୍ ମୁଁ ଫେସ୍ କଲି। ତ ହଠାତ୍ କ'ଣ ହେଇଛି ନା, ଗୋଟେ ଦିନ ସକାଳୁ ମୁଁ ରୋଷେଇ କରୁଛି, ମୋର ଯେମିତି ରେଗୁଲାର ମୁଁ ଯେମିତି ମୋ ସ୍ୱାମୀଙ୍କ ଟିଫିନ୍ ପାଇଁକା ରୋଷେଇ କରେ, ମୁଁ ସେମିତି ରୋଷେଇ କରୁଛି। ହଠାତ୍ ମୋ ସ୍ୱାମୀଙ୍କ ପାଖକୁ ଗୋଟେ କଲ୍ ଆସୁଛି। ତ କଲ୍ରେ ରିଲେଟିଭ୍ ରହୁଛନ୍ତି, ଅବଭିୟସଲି ରିଲେଟିଭ୍ ଜଣେ ରହୁଛନ୍ତି। କ'ଣ କଥା ଫାଷ୍ଟ ହେଲେ ତ ମୁଁ କହିପାରିବିନି, କିନ୍ତୁ ପରେ ପରେ ଆସୁଛି କି ଆଚ୍ଛା, ତୁମର ଭିଡ଼ିଓ କେତେ ବାଟ ଗଲାଣି? ସ୍ୱାମୀ କହିଲେ ଠିକ୍ଠାକ୍ ଚାଲିଛି ଭିଡ଼ିଓ। ନା, ତୁମର ଟଙ୍କା କେଉଁଠୁ ମିଳିବ, ମତଲବ ଇନକମ୍ଟା କେଉଁଠୁ ହେବ, ୟୁଟ୍ୟୁବରୁ ନା ଇନଷ୍ଟାଗ୍ରାମରୁ? ତ ମୋ ସ୍ୱାମୀ ସେଠି କହିଲେ ୟୁଟ୍ୟୁବରୁ ତ ମିଳେ ନା, ୟୁଟ୍ୟୁବରୁ ମୁଁ ଭିଡ଼ିଓ କଲା ପରେ ମୋର 1K subscriber ହେଲା ପରେ ମୁଁ ଜାଣିଲି ଯେ ଟଙ୍କା ମିଳେ ବୋଲି। ତ ଯେତେବେଳେ ମନିଟାଇଜର୍ ହେଇଯିବ ସେତେବେଳେ ଟଙ୍କା ଆସିବ, ନର୍ମାଲ୍ କଥା। ତ ସେପଟ ରିପ୍ଲାଇଟା ଆସିଲା, ଯଦି ତୁମର ୟୁଟ୍ୟୁବରୁ ଟଙ୍କା ମିଳିବ ତାହେଲେ ତୁମେ ଇନଷ୍ଟା କାହିଁ କରୁଛ? ମୁଁ ଶୁଣିଲି, ଶୁଣିଲା ପରେ ମୁଁ ଟିକେ କହିପାରନ୍ତି ନାକ କାନ୍ଦୁରି, କିଛି ଗୋଟେ କଥା ଶୁଣିଦେଲା ପରେ କାନ୍ଦିଦେବ। ମୁଁ ଏତେ ବଡ଼ ମୁହଁଟେ ଫୁଲେଇଦେଲି, ସ୍ୱାମୀଙ୍କ ସହିତ ଠିକ୍ସେ କଥା ହେଲିନି, କିଛି ଟାଇମ୍ ପାଇଁ କଥା ହେଲିନି। ତାପରେ କାନ୍ଦିଲି ବି। ମୋ ବୋଉକୁ ବି ଫୋନ୍ କରିକି କହିଲି କି ଏମିତି କହୁଛନ୍ତି ବୋଲି। ତ ସେତେବେଳେ ସିଚୁଏସନ୍ ଅଲଗା ଥିଲା, ସେତେବେଳେ ମୁଁ ଟିକେ ନୂଆ ନୂଆ ଥିଲି ଶାଶୁ ଘରେ, ତ କେହି କିଛି କହିଦେଲେ ସିନା। ଗୋଟେ ନୂଆ ବାହା ହେଉଥିବା ଝିଅମାନଙ୍କ ପାଇଁ ବି ମୁଁ ଗୋଟେ କହୁଛି କି ଆଗକୁ ଯେଉଁମାନେ ବି ବାହା ହେବେ ସେମାନଙ୍କ ପାଇଁ ବି ଏ କଥାଟା କହୁଛି, ଷ୍ଟ୍ରଙ୍ଗ ରହିବ। ଯେତେ ଷ୍ଟ୍ରଙ୍ଗ ରହିବ କେହି ବି ତୁମର ଏଇଟାକୁ ବି ବଙ୍କା କରିପାରିବେନି। ଖୋଲା କଥା, ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ମୁଁ ଜାଣିଛି ମୋ ବାପ ଘରଠାରୁ ଶାଶୁଘର ପର୍ଯ୍ୟନ୍ତ ନେଇକି 2000 ଲୋକଙ୍କ ଭିତରେ କାଫି ଲୋକ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି। ତ ସେ ଲୋକ ପାଇଁକା ମୁଁ ବାସ୍ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ମନ୍ଥଲି ରିଚାର୍ଜ କରେ। ଘରେ ଥିଲାବେଳେ ମୋ ବାପା ନଚେତ୍ ମୋ ସାନ ଭାଇ ରିଚାର୍ଜ କରିଦେଉଥିଲା, ବୋଉ ବି ଦେଲେ ରିଚାର୍ଜ ହେଉଥିଲା। ବର୍ତ୍ତମାନ ମୋ ସ୍ୱାମୀ ରିଚାର୍ଜ କରୁଛନ୍ତି। ଏ ଫୋନ୍ଟା ବି ମୋର। Who are you? ତମେ କିଏ? ତମେ କିଏ କହିବା ପାଇଁ ମୁଁ କେଉଁ ଭିଡ଼ିଓ କରିବି କେଉଁ ଭିଡ଼ିଓ କରିବିନି? ମୁଁ ଭଲ ଭାବେ ଜାଣିଛି ଏ ଭିଡ଼ିଓ ଯାଇକି ସେଇ ଲୋକ ପାଖରେ ପହଞ୍ଚିବ। ମୁଁ ଫିର୍ ବି ଷ୍ଟ୍ରେଟ୍ କହୁଛି, କିଏ ତମେ? ମୁଁ ଚାହୁଁନଥିଲି, କାହିଁକିନା ଯେହେତୁ ମୁଁ ଗୋଟେ ବୋହୂ, ଯଦି ଏମିତି କିଛି କହିବି ନା ତ ଲଫଡ଼ା ହେଇଯିବ। ଆରେ ବୋହୂଟେ କ'ଣ କହିଦେଲା, ଏମିତି କଲା ସେମିତି କଲା। ଜଣେ ରିଲେଟିଭ୍ଙ୍କୁ କହିବି ନା ବାକି ରିଲେଟିଭ୍ ଉଠି ଆରେ ଏମିତି କହିଲା। ଫିର୍ ବି ଯଦି ନ କହୁଛେ, ଆଜି ଜଣେ କହିଲା, କାଲି ଆଉ ଜଣେ କହିବ, ତାପରଦିନ ଆଉ ଜଣେ କହିବ, ଏମିତି ସମସ୍ତେ କହିବେ। ବିନା ଦୋଷରେ ବିନା କାରଣରେ ଯଦି କେହି ଆପଣଙ୍କୁ ଆଙ୍ଗୁଠି ଉଠଉଛନ୍ତି, ବୁଝିପାରୁଥିବେ କ'ଣ କରିବା ପାଇଁ ପଡ଼ିବ। ଯେହେତୁ ଆପଣ ମୋ ଠାରୁ ବଡ଼ ଆଉ ମୁଁ ସାନ, ତଫାତ୍ ଆପଣଙ୍କ ଭିତରେ ମୋ ଭିତରେ ବହୁତ ସାରା ରହିବ। ତ ବେହତର ହେବ ଆପଣ ନିଜ ବାଟରେ ରୁହନ୍ତୁ, ମୁଁ ମୋ ବାଟରେ ଅଛି। ଆପଣମାନେ ଜାଣିଥିବେ, ଶୁଣିଥିବେ ବି, ଏବେ ଗୋଟେ ରିଲ୍ସ ଟ୍ରେଣ୍ଡିଂରେ ଚାଲିଥିଲା କି ଯେଉଁ ଘରେ ଶାଶୁ ନଥାନ୍ତି ସେ ଘରେ ବାହାର ଲୋକ ଶାଶୁ ହେବା ପାଇଁ ବହୁତ ଚେଷ୍ଟା କରନ୍ତି।
ମୁଁ ଏବେ ଅଙ୍ଗେ ନିଭଉଛି ସେଇ କଥାଟାକୁ। ମୋର ବି ଶାଶୁ ନାହାନ୍ତି। ବହୁତ ସାରା ଲୋକ ମୋତେ କହିଛନ୍ତି କି ଯଦି ତୋର ଶାଶୁ ଆଜି ଥାନ୍ତା ତ ତୁ ଶାଶୁ ଭଳିଆ ଶାଶୁଟେ ପାଇଥାନ୍ତୁ, ବହୁତ ବଢ଼ିଆ ସେ ଥିଲେ। ହେଲେ ମୋର ଦୁର୍ଭାଗ୍ୟ, ମୁଁ ସେମିତିକା ଶାଶୁ ମାନେ ମୋ ଭାଗ୍ୟରେ ନାହାନ୍ତି। ବାକି ମୋ ଫ୍ୟାମିଲି ଭଲ, ମୋ ନଣନ୍ଦମାନେ ହୁଅନ୍ତୁ, ମୋ ଶ୍ୱଶୁର ହୁଅନ୍ତୁ, ମୋ ସ୍ୱାମୀ ହୁଅନ୍ତୁ, ବହୁତ ଭଲ। ତମମାନେ କିଏରେ, କାହିଁ ସବୁ କଥାରେ ମୁଣ୍ଡ ଖେଳଉଛ? ରିଲେଟିଭ୍ ରିଲେଟିଭ୍ ହିସାବରେ ରୁହ। ରିଲେଟିଭ୍ ମୋତେ ପୋଷୁନାହାନ୍ତି, ରିଲେଟିଭ୍ ମୋ ଭଲ ମନ୍ଦରେ ଆସି ଛିଡ଼ା ହେଉନାହାନ୍ତି। ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ନଣନ୍ଦ ଆସି ମୋ ଭଲ ମନ୍ଦରେ ଛିଡ଼ା ହେଉଛନ୍ତି। ତ ତମମାନେ କିଏ ମୋତେ କିଛି କହିବା ପାଇଁ? ଏବେ ମୁଁ ଜାଣିଛି ମୋତେ ବହୁତ ସାରା ଲୋକ ଶୁଣୁଛନ୍ତି, ଆଉ ଏଇଟା ବି ଜାଣିଛି କି ସେ ଲୋକ ବି ମୋତେ ଶୁଣୁଥିବେ। ବାସ୍ ଏତିକି କହିବା ପାଇଁ ଚାହୁଁଛି, ତମେ ଜେଲସ୍ରେ ଏଇଟା କହୁଛ, ମୁଁ ଜାଣିଛି ଏଇଟା ଜେଲସ୍ ପାଇଁକା, ଜେଲସ୍ରେ, ଆରେ ଜେଲସ୍ରେ କିଏ କିଏ ବହୁତ ଲୋକ ମୋ ସହିତ ବହୁତ କିଛି କରିଛନ୍ତି। ଏଇଟା ଖାଲି ମୁଁ ନୁହେଁ, ପ୍ରତ୍ୟେକଟି ମଣିଷର ଜୀବନରେ କେହି ନା କେହି ଥିବେ ଯିଏ ତାଙ୍କୁ ଜେଲସ୍ କରୁଥିବେ, ଜେଲସ୍ରେ ଆସିକି ତାଙ୍କ ସହିତ କିଛି ଖରାପ କରିବା ପାଇଁ ଚେଷ୍ଟା କରୁଥିବେ। ଆଉ ଗୋଟେ କଥା, ମୁଁ ହେଉଛି ଗୋଟେ ଏମିତି କ୍ୟାରେକ୍ଟରର ଝିଅ, ମୁଁ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରେ। କିନ୍ତୁ ଆସେ ସମସ୍ତଙ୍କ ଜୀବନରେ ଉଚ୍ଚ ନୀଚ, ହସ ଲୁହ ସବୁ ମିଶିକି ଆସେ। ମୋ ଲାଇଫ୍ରେ ବି ବେଳେବେଳେ ଆସେ, କିନ୍ତୁ ମୁଁ ସେଇଟାକୁ ଆଭଏଡ଼ କରିକି ବଞ୍ଚିବାକୁ ଚାହେଁ। କାହିଁକିନା ଆଜି ଜୀବନ କାଲିକି ନାହିଁ। ଆଜି ଆମେ ଏବେ ମୁଁ କହୁଛି, ଆପଣମାନଙ୍କ ସହିତ କଥା ହେଉଛି, ଏବେ ମୁଁ ନିଶ୍ୱାସ ନେଉଛି। ଯଦି ମୋ ନିଶ୍ୱାସଟା ଏବେ ଚାଲିଗଲା ତ କ'ଣ ହେବ? କିଛି ନଥିବ। ସେଥିପାଇଁ ବାସ୍ ବଞ୍ଚ, ଖୁସିରେ ବଞ୍ଚ। ସେଇ ଲୋକକୁ ମୁଁ ଏଥିପାଇଁ କହିଲି କି ସେ ଲୋକ ପାଇଁକା ମୁଁ ଯେଉଁ ଦୁଇଟା ଧାର ଯେଉଁ ସକେଇଥିଲି, ସେଥିପାଇଁକା ମୁଁ କହିଲି। 4 ମାସ ଲାଗିଗଲା ଭାବି ଚିନ୍ତିକି ମୁଁ କହିବା ପାଇଁ। ଫାଇନାଲି କହିଲି ନାଇଁ, କହିଦେବି, ସେ ଲୋକ ପାଖରେ ପହଞ୍ଚିବା ଦରକାର ଯେ ଆକ୍ଚୁଆଲି ଏ ଲୋକଟା କ'ଣ ମୋତେ ନେଇକି ଭାବୁଛି। ତ ଗୋଟେ ଥର ଯେତେବେଳେ ଆମେ କାହା ଆଗରେ ଖରାପ ହେଇଯାଉଛେ ନା, ସେ ସମ୍ପର୍କ ରହିବ ସତ, କିନ୍ତୁ ସମ୍ପର୍କ ସମ୍ପର୍କ ପରି ରୁହେନି, ଦେଖାଣିଆ ସମ୍ପର୍କ ହେଇଯାଏ। ସେ ଲୋକ ସହିତ ବି ମୋର ସମ୍ପର୍କ ସେମିତି ଦେଖାଣିଆ ହେଇକି ଆଗ ପର୍ଯ୍ୟନ୍ତ ରହିବ, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଯାଏଁ ଲାଗିକି ଥିବ ସମ୍ପର୍କଟା ସେମିତି ରହିବ। ତ ମୋତେ ଠିକ୍ ଲାଗିଲା ଏ କଥାକୁ ସେୟାର କରିବା ପାଇଁ, ମୁଁ ସେୟାର କଲି। ଆପଣ ଗୋଟେ ଗୃହିଣୀ, ମୁଁ ବି ଗୋଟେ ଗୃହିଣୀ। ଆମ ଭିତରେ କିଛି ସମାନତା ଅଛି ବି ତ କିଛି ଫରକ ଅଛି। ସମାନତା ହେଉଛି କ'ଣ? ଆପଣ ଜଣେ ଗୃହିଣୀ, ମୁଁ ବି ଜଣେ ଗୃହିଣୀ। ଆପଣ କିଛି ବର୍ଷ ହେବ ଗୃହିଣୀ ହେଇଗଲେଣି, ମୁଁ ଏବେ ଏବେ ଜଏନ୍ କରିଛି, ଡିପାର୍ଟମେଣ୍ଟରେ ଜଏନ୍ କରିଛି, ନୂଆ ନୂଆ ପାଦ ଦେଇଛି। ଆମ ମଧୁ କହିବା ହିସାବରେ ମୁଁ ଧୀରେ ଧୀରେ ସ୍ତ୍ରୀ ଲୋକ ହେଇ ହେଇ ଯାଉଛି। ଆପଣ ଘରେ ରୋଷେଇବାସ କରୁଛନ୍ତି, ମୁଁ ବି ଘରେ ରୋଷେଇବାସ କରୁଛି। ଆପଣ ଗୋଟେ ପରିବାର ସମ୍ଭାଳୁଛନ୍ତି, ମୁଁ ବି ଗୋଟେ ପରିବାର ସମ୍ଭାଳୁଛି। କିନ୍ତୁ ଆମ ଭିତରେ ଫରକଟା, ତଫାତଟା କ'ଣ? ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ମୁଁ ଭିଡ଼ିଓ କରୁଛି, ଆପଣ ସେଇଟା କରିପାରୁନାହାନ୍ତି। ସେଇଟା ଭାବିକି ଆପଣ ମୋତେ ଜେଲସ୍ ଫିଲ୍ କରିକି ଏ କଥା କହିଛନ୍ତି। କାହିଁକିନା ମୋତେ ଜନ୍ମ କଲା ମା ବାପା ବି ମୋ ଭିଡ଼ିଓ ଦେଖି କେବେ କହିନାହାନ୍ତି କି ଆମ ଝିଅ ଖରାପ ନାଚୁଛି କିମ୍ବା ଖରାପ ଖରାପ ସଙ୍ଗରେ ଭିଡ଼ିଓ କରୁଛି, କିଛି ବି। ଯଦି ସେମାନେ ମୋତେ ଜନ୍ମ କରି କିଛି କହୁନାହାନ୍ତି, ମୋ ସ୍ୱାମୀ ମୋ ହାତ ଧରିକି ବି ସିଏ କିଛି କହୁନାହାନ୍ତି, ମୋ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଉନି, ତ ଆପଣ କିଏ କହିବା ପାଇଁ? କାରଣ ଯେମିତି ମୁଁ ପୂର୍ବରୁ କହିଲି, ମୁଁ ସେ କଥା ଶୁଣିକି କିଛି ଟାଇମ୍ ପାଇଁ ମୁଁ ଟିକେ ଅପସେଟ୍ ହେଇଯାଇଥିଲି, ଟିକେ ଦୁଇ ଧାର ଲୁହ ଝରେଇ ଦେଇଥିଲି। ସେଇ କଥାର ଉତ୍ତର ଦେବା ପାଇଁ ମୁଁ ଏ ଭିଡ଼ିଓଟେ କରିଛି। ଆଗକୁ ଭାବୁଛି ନିଜ ହିସାବରେ ରହିବି, ଯେତିକି ଆବଶ୍ୟକ ସେତିକି କଥା କହିବେ। ଯଦି କିଛି ଭୁଲ କହିଥିବି ତ ଯେହେତୁ ଆପଣ ବଡ଼ ତ କ୍ଷମା କରିଦେବେ। ମୋତେ ଲାଗୁଛି ମୁଁ କିଛି ଭୁଲ କହିନି। ଲୋକମାନେ ବି ଯିଏ ଶୁଣୁଥିବେ ସେମାନେ ବି ଜାଣିପାରିବେ। ଆଉ ଏମିତି ହୁଏ, ଏମିତି ଯେହେତୁ ମୁଁ ଭିଡ଼ିଓ କରୁଛି, ଲୋକ ସେମିତି ନାହିଁ କି ଯେଉଁ 2000 ଲୋକ ମୋତେ ଦେଖୁଛନ୍ତି ସେ 2000 ଲୋକ ସେମିତି କଲା ଆରେ ତାରିଫ କରିଦେବା, ବଢ଼ିଆ କରୁଛି ବଢ଼ିଆ କରୁଛି, ସେମିତି ନାହିଁ। କିଏ ଜଣେ କହିବ ଯଦି ଝିଅଟା ମୋତେ ଭଲ ଲାଗୁଛି, ମୁଁ ବାର ବାର ଦେଖିବି। ଆଉ କିଏ କହିବ ହେ ଏଇଟା କି ଭିଡ଼ିଓ କରୁଛି, କାଟ ତାକୁ, ସେ ଭିଡ଼ିଓ ଦେଖିବା ଦରକାର ନାହିଁ। କିନ୍ତୁ କିଛି ଲୋକ ବି ତା ଭିତରେ ଥାଆନ୍ତି 3 ନମ୍ବରରେ, ଯେଉଁମାନେ ଯାଉଛନ୍ତି ଫ୍ରଣ୍ଟରେ ମନା କରିକି ଭିତରେ ସର୍ଚ୍ଚ କରିକି ଦେଖନ୍ତି, ତାପରେ ଟ୍ରାଏ କରନ୍ତି ସେମିତି କରିବା ପାଇଁ। ଏବେ ଏବେ ତ ଗୋଟେ ପିଲା କରୁଛି, ଏବେ ଏବେ ଗୋଟେ ପିଲା ମୋର ଭିଡ଼ିଓ ସବୁ ଦେଖିଲା ପରେ ଚଲେଇଛି ସେମିତି। ସେମିତି ଜେଲସ୍ରେ ସମସ୍ତେ ସବୁ କିଛି କରନ୍ତି, କେହି ଦେହକୁ ନେବେନି। ମୁଁ କେବଳ ସେଇ ଲୋକ ପାଇଁକା ଏଇ ଉତ୍ତର ଦେଇଛି। ତ ବାକି ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ସବୁ ମୋତେ ସବସ୍କ୍ରାଇବ୍ ନ କରିଛନ୍ତି ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି ମୋର ଟିକେ ଖଟା ଟିକେ ମିଠା ବାଲା ଭିଡ଼ିଓ ସବୁ ଦେଖିପାରିବେ, ଟିକେ ଏନ୍ଜୟ କରିପାରିବେ, ଆଉ ମୋତେ ଟିକେ ଅଧିକରୁ ଅଧିକ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ବି ବହୁତ ଲୋକ ବହୁତ କିଛି ଜାଣିପାରନ୍ତି, ଆପଣମାନେ ବି ଜାଣିପାରିବେ ମୁଁ କ'ଣ କେମିତି ହୃଦୟରୁ କ'ଣ କେମିତି, ବାହାରୁ ଦୃଷ୍ଟି କ'ଣ କେମିତି, ସବୁକିଛି ଆପଣମାନେ ଜାଣିପାରିବେ। ମୋ ସହିତ ଯଦି ଯୋଡ଼ି ହେଇ ରୁହନ୍ତି ତ ନିହାତି ଭାବେ ଜାଣିପାରିବେ ମୋତେ। ତ ଆଗକୁ ମୋର ବହୁତ ଭଲ ଭଲ ମଜାଦାର ଭିଡ଼ିଓ ସବୁ ଆସିବାର ଅଛି। ମୋର ବାହାଘର ଭିଡ଼ିଓ ଆହୁରି ରହିଗଲାଣି, ସେଥିରେ ସେଇଟା ବି ଅପଲୋଡ଼ କରିବାର ଅଛି। ଏମିତି ଯୋଡ଼ି ହୋଇ ରୁହନ୍ତୁ ମୋ ସହିତ, ଟିକେ ମିକ୍ସ ବାଲା ଭିଡ଼ିଓ ସବୁ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। Thank you so much, love you all.